ଡାକୁରିଆ ଛେଳି, ହଉ ଶୁଣୁ, ଏ ଡାକୁରିଆ ଛେଳି ଯଦି ଗୋଡ଼ ଟେକିକି ମୁତିବେ।
ସୋସିଆଲ ମିଡିଆ ଖୋଲିବାକୁ ଡର ଲାଗୁଛି। ଖୋଲିବା ମାତ୍ରକେ ଗାଳି ଗୁଲଜର ଭିଡିଓ ଆସୁଛି। କିଛି ୟୁଜର୍ସ ଜିଲ୍ଲା ଜିଲ୍ଲା କହି ଗାଳି ଗୁଲଜ କରୁଛନ୍ତି ତ ଆଉ କିଛି ବ୍ୟକ୍ତିଗତ କାରଣରୁ କାହାକୁ ଖୋଲାଖୋଲି ଗାଳି କରୁଛନ୍ତି।
ଏଟା ହଉଛି ପୁରୀ ସହର, ଏଠିକାର ପିଲା।
କେବେ ଏମାନଙ୍କ ପାଇଁ ପ୍ରଶାସନ କଠୋର ହେବ? କେବେ ଏମାନଙ୍କ ଉପରେ ଆକ୍ସନ ହେବ? ସୋସିଆଲ ମିଡିଆରେ ଗାଳି ଦେବା ଏମାନଙ୍କ ଅଭ୍ୟାସ ହେଲାଣି। ଗାଳି କରି ଭାଇରାଲ ହେବାର ନିଶାରେ ଯୁବପିଢ଼ି ବୁଡ଼ିଲେଣି। ବର୍ତ୍ତମାନର ଯୁଗ ହେଉଛି ସୋସିଆଲ ମିଡିଆର ଯୁଗ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଅନେକ ଯୁବପିଢୀ ସେମାନଙ୍କର ଦକ୍ଷତା, ଚିନ୍ତାଧାରା ଓ ଦୃଷ୍ଟିଭଙ୍ଗୀକୁ ଦୁନିଆ ସାମ୍ନାରେ ଆଣିବା ସହ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା, ଏହି ପ୍ଲାଟଫର୍ମକୁ ଅନେକ ୟୁଜର୍ସ ଭୁଲ ଉଦ୍ଦେଶ୍ୟରେ ଏବେ ବ୍ୟବହାର କରୁଛନ୍ତି। ରାତାରାତି ଭାଇରାଲ ହେବା ଓ ନିଜର ଫଲୋର୍ସକୁ ବଢାଇବାକୁ ଇନଫ୍ଲୁଏନସର ହୋଇ କିଛି ଲୋକ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ଅପମାନଜନକ ଭିଡିଓ ମାଧ୍ୟମରେ ନାମ କମାଇବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରବୃତ୍ତି ନା କେବଳ ଯୁବପିଢ଼ିଙ୍କୁ ଭ୍ରମିତ କରୁଛି, ବରଂ ଆମ ସମାଜର ସଂସ୍କୃତି ଓ ନୈତିକ ମୂଲ୍ୟକୁ ମଧ୍ୟ ଅବମାନିତ କରୁଛି। ଯେଉଁଠି ଏକ ପୋଷ୍ଟ କିମ୍ବା ଭିଡିଓ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ସେଠି ଅସଭ୍ୟ ଶବ୍ଦ ଓ ଗାଳି ଯୁବକମାନଙ୍କ ମନୋଭାବ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଅବଶ୍ୟ ସୋସିଆଲ ମିଡିଆରେ ଗାଇଡଲାଇନ୍ ଥିବା ସତ୍ତ୍ୱେ ମଧ୍ୟ ଏମାନଙ୍କ ପାଖରେ କିଛି ପ୍ରୟୋଗ କରାଯାଉନାହିଁ। ଅନେକ ସମୟରେ ଏଭଳି ଭିଡିଓ ଭାଇରାଲ ହେଉଛି ଓ ଅନୁସରଣକାରୀମାନେ ତାହାକୁ ମନୋରଞ୍ଜନ ଭାବରେ ନେଉଛନ୍ତି। ହେଲେ ଏହା ସମାଜରେ ଏକ ଭୟଙ୍କର ବାର୍ତ୍ତା ଦେଉଛି, ଯେଉଁଠି ଗାଳି ଓ ଅସଭ୍ୟତା ଦ୍ୱାରା ଫେମସ୍ ହେବା ସମ୍ଭବ ବୋଲି ମନରେ ଭ୍ରମ ସୃଷ୍ଟି ହେଉଛି। ତେଣୁ ଏଭଳି ସମସ୍ୟା ଉପରେ ସରକାର ଓ ସାଇବର ନିୟନ୍ତ୍ରଣ ବିଭାଗ ଗୁରୁତ୍ୱ ଦେଇ ଯଥାଶୀଘ୍ର ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅସଭ୍ୟ କଣ୍ଟେଣ୍ଟ ପୋଷ୍ଟ କରୁଥିବା ଇନଫ୍ଲୁଏନ୍ସରମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବାର ଆବଶ୍ୟକତା ରହିଛି। Bureau report, Reporters Today.